Hello people, welcome back to my channel. ଆଜି ଆସନ୍ତୁ, ମୁଁ ଚାଲିଲି ଆମ ଘରକୁ ଏବେ। ଛୁଟି ଯେହେତୁ ମୋର 2 ଦିନ ଥିଲା, ତ ମୋ ମା ବାପାଙ୍କୁ ଦେଖା କରିବା ପାଇଁ। ଆସନ୍ତୁ ଦେଖିବା ସେଇଠି ପହଞ୍ଚିଲା ପରେ ସବୁ କ'ଣ କ'ଣ ହେଲା। ଆପଣମାନଙ୍କୁ ଦେଖେଇବି, ଜାଣିନି ଆପଣମାନେ ଦେଖିଥିବେ କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ପଳାଶ ଫୁଲ କୁହନ୍ତି। ଏଇଟା ହୋଲି ଟାଇମ୍ରେ ହିଁ ଫୁଟେ। କେତେ ସାରା ଫୁଲ ତଳେ ପଡ଼ିଛି ଦେଖନ୍ତୁ। ଯେହେତୁ ଏବେ ରିସେଣ୍ଟ ହୋଲି ସରିଛି, ଜଷ୍ଟ ଦେଖନ୍ତୁ କିଛି କିଛି ଆଉ ଫୁଲ ପଡ଼ିଛି, ଫୁଟିଛି ବି, ତଳେ ବି ପଡ଼ିଛି ଦେଖନ୍ତୁ।
ଅରେଞ୍ଜ, ଯୋଉଠି ଦେଖିବେ ସେଇଠି ପଡ଼ିଛି ଆଜ୍ଞା। ଏଇଟା ଏଇ ଫୁଲକୁ ଆମେ ସବୁ ଛୁଆବେଳେ କ'ଣ କରୁ, ନେଇକି ତୋଳିକି ରାତିରେ ପାଣିରେ ବତୁରେଇକି ରଖୁ। ବହୁତ ସୁନ୍ଦର ଏଇ ଫୁଲ। ଦେଖିବେ, ଏବେ ଖସିଲା ବି ସାମ୍ନାରେ ଦେଖନ୍ତୁ। ଏଇ ଫୁଲକୁ ପାଣିରେ ପକାଉ ଆମେ, ପାଣିରେ ରାତି ସାରା ଯାଇକି ଅରେଞ୍ଜ ଅରେଞ୍ଜ କଲର ହେଇଯାଏ। ହୋଲି ଦିନରେ ସକାଳୁ ଉଠିକି ଏଥିରେ ଖେଳୁ ଆମେ। ବହୁତ କୋଇ ତୋଳି ପକା, ତୋଳି ପକା। କାଇଁ ଆଉ ତଥାପି ଛୋଟ ଗଛଟାରେ କୋଳି ହେଇଛି ନା? ଏଇଟା କୋଉଠି ଏବେ ପାଚିଲା କୋଳିଟା ଦେଖିଥିଲି।
କୋଳି ସରିଲା ପରେ, ତୋଳା ସରିଲା ପରେ କିଛି କୋଳି ଖାଇସାରି ମୁଁ ଚାଲିଲି। ଏଇଠି ଆମର ମାଛ ଧରାଯିବ। ଏଇଟା ଆମର ବିଲରେ ମାଛ, ମାନେ ବିଲରେ ଯେଉଁ ପାଣି ହେଇଥାଏ ସେଇଠୁ ହେଇକି ଏଇଠି ମାଛ, ମାନେ ପାଣି ଯେହେତୁ ଗୋଟେ ଖାଲ କରାଯାଇଥିଲା, ତ ମାଛ ଏଇଠି ରହିଛନ୍ତି। ଆସନ୍ତୁ ଦେଖିବା ସେଇଠି କେମିତି ମାଛ ଧରାଯାଉଛି, କେମିତି ସବୁ ପାଣି, କେତେ ପାଣି ଦେଖନ୍ତୁ ଅଛି ଏବେ ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ କେତେ ସାରା ପାଣି ଅଛି। ଏସବୁ ପାଣିକି ଏମିତି ବାଲ୍ଟିରେ ବାହିକି ଶୁଖାଯିବ, ଦେନ୍ ତାପରେ ମାଛ ଧରାଯିବ।
ସେ କି ମାଛ? ସେ କି ମାଛ? ମୁଁ ଏଇ ମାଛ କିଛି ଖାଏନି। ଖରା ହଉଛି ଏଠି ଭାରି।
ଏଇଠି ଦେଖନ୍ତୁ, ମୁଁ ବସିଯାଇଛି ନାର୍ସା ଭଳିଆ। ପାଣି ବୁହା ଚାଲିଛି। ପାଣିଟା ବୁହା ସରିଲା ପରେ, ଶୁଖିଲା ପରେ ପାଖାପାଖି ଅଲମୋଷ୍ଟ ହେଇଗଲାଣି, ଗୋଟେ ଘଣ୍ଟା ପାଖାପାଖି ହେଲାଣି ପାଣି ମାନେ ବୁହା ହେଇଛି। ଦେଖନ୍ତୁ ଧୀରେ ଧୀରେ ଶୁଖୁଛି। ସେଟା ବି ମୁଁ ଆପଣଙ୍କୁ ସ୍ପିଡ଼ ସ୍ପିଡ଼ରେ ଦେଖାଇ ଦେଉଛି। ପାଖାପାଖି ଦେଢ଼ ଘଣ୍ଟା ପାଣି ମାନେ ବାହିଲା ପରେ ପାଣିଟା ଶୁଖିକି ଏତିକି ହେଇଥିଲା। ତାପରେ ୟାଠୁ ବି ଆହୁରି କାହିଁକିନା କମ୍ କରିବାକୁ ପଡ଼ିବ। ଏବେ ଟିକେ ଟିକେ ମାଛ ଡେଇଁବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଏବେ ଅଲମୋଷ୍ଟ ପାଣି ଶୁଖି ଆସିଲାଣି। ପାଣି ଶୁଖିଗଲା ପରେ ଏବେ କାଦୁଅ ହିଁ କାଦୁଅ ଚାରିଆଡ଼େ। ଏବେ ମାଛ ବି ସବୁ ତାଙ୍କ ଗାତରୁ ବାହାରିକି ମାନେ ପଶିବାକୁ ଲାଗିଲେଣି କାଦୁଅରେ, କାହିଁକିନା ପାଣିରେ ଥିଲେ। ଦେଖନ୍ତୁ ମାଛ ଗୋଟେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ମାଛଟା। ଏଇ ହେଇ ହେଇ ତାକୁ ଡାଙ୍ଗ ମାରିବାକୁ ଚେଷ୍ଟା କରୁଛି, ବଟ୍ ପାଉନି। ନାଇଁ, କୁଆଡ଼େ ଗଲା ଡାଙ୍ଗ? ଦିଅ ଗୋଟେ ମୋତେ। ହେଇ କେତେ ମାଛ! ଯେଉଁ କଣା ଯାକ ଯେଉଁ ଦେଖୁଛନ୍ତି ଆପଣମାନେ, ସେଗୁଡ଼ାକରେ ହିଁ ମାଛ ଅଛନ୍ତି। ସେଟା ମାନେ କାଦୁଅ ଘାଣ୍ଟିଲା ପରେ ହିଁ ଜଣାପଡ଼ିବ। ଏଇ ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଡେଇଁବା ଷ୍ଟାର୍ଟ କରିଦେଲେଣି। ଖାଲି ପକ ଇଚ୍ଛା ତ ହେଉଛି ଭିତରେ ପଶିକି ପୁରା ଯାଇକି ଧରି ପକେଇବି, ହେଲେ ମୋତେ ଟିକେ, ମୁଁ ଖାଏନି ତ ମାଛ, ସେଥିପାଇଁ ଟିକେ ମୋତେ ମାନେ ଧରିବାକୁ ଇଚ୍ଛାଟା ହେଉଛି, ବଟ୍ ସେ ଯେଉଁ ସ୍ମେଲ୍ଟା ହିଁ ମୋତେ କେମିତି ଲାଗେ। ଫିର୍ ବି ଏଇ ମାଛ ଫୋପଡ଼ା ଗଲେ। ଏଇ ବାପାରେ, ଦେଖନ୍ତୁ ଟେଙ୍କ ବଡ଼ ବଡ଼ କରାଣ୍ଡି, କରାଣ୍ଡି, ଏଇଟା କରାଣ୍ଡି ମାଛ। କ'ଣ ହେଉଛନ୍ତି ଦେଖୁଛନ୍ତି, କେଡ଼ିକି ବଡ଼।
ପାଣି ଅଲମୋଷ୍ଟ ସବୁ ଶୁଖିଗଲା, ଆଉ ଟିକେ ଟିକେ ଯାହା ରହିଲା। ଆଉ ମାଛ ଖାଲି ସାଲୁ ବାଲୁ। ଦେଖିବା କ'ଣ ହଉଛି ମାଛ। ଏଇ ଏଇ ଡେଇଁଲେ। ସେଇଠି ଗୋଟେ ସିଙ୍ଗିଟେ। ହେଇ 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 ବୋଉଲ, ଏଇ ସିଙ୍ଗିକୁ ଦେଖିଲେ ଡର।
କାଇଁ ବେ?
ଆରେ ହାତ ମାରେ।
କାଇଁ ବେ, କୁଆଡ଼େ ଗଲା?
ସେ ଭିତରେ ପଶିଯାଇଛି, ଟିକେ ଖୋଲିଦେ, ଧରିଦେ ତାକୁ, ଟିକେ ଧରିଦେ। ଦେଖ କ'ଣ ଏଇଠି ଗୋଟେ ମାଛ। ସେ ଧରିଦେ ସିଙ୍ଗିଟାକୁ, ଫଟୋ ଉଠଉଛି ମୁଁ, ଧରିଦେ ନମା କଥା।
ହେ ଏ ପଳେଇଲା, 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 ପଳେଇଲା। କାଇଁ? ଧ ଧ ଧ ଧ। କୁଆଡ଼େ ଗଲା ବେ? ହେଇ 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 ଲୋ ବୋଉ ଲୋ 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 ବାବା।
ଥାଉ ଥାଉ, ଇଏ କର, କ'ଣ କନି।
ଏଇଠି କୋଉଠି ଖଳ ଖଳ ହଉଛନ୍ତି ମାଛ। ଏଇଠି ଗୋଟେ ଅଛି। ତୁ ଅଣ୍ଡାଳ ନା ସିଙ୍ଗି।
ସେ ପୁଣି କାଦୁଅରେ କୋଉଠି ପଶିଯିବ, ତାକୁ ଧରିଦଉନ।
ସବୁ ଧରା ପଡ଼ିବ।
ଦେଖନ୍ତୁ, ଏଇ ଯେଉଁ ମାଛଟି ଆପଣମାନଙ୍କୁ ଦେଖାଉଛି, ଏଇଟା ଶେଉଳ ମାଛ। ତ ଶେଉଳ ଏମିତି ତିନି ଚାରିଟା ଅଲରେଡ଼ି ଧରା ପଡ଼ିଯାଇଛନ୍ତି। ଆଉ ଏଠି ପାଛିଆରେ କରାଣ୍ଡି ଖୁଣ୍ଟା ଚାଲିଛି। ଏଇ ଦେଖନ୍ତୁ, ଆମ ପୁଅ କେମିତି ଖୁଣ୍ଟିକି ଛାଟି ପକାଉଛି ଠା ଠା କରି। ଏଇ ଦେଖନ୍ତୁ, ସେ ପୁରା ଯେଉଁ ପାଣି ଯେତକ ବାହାରକୁ ବୁହା ହେଇଥିଲା, ସେଇଥିରେ ବି କରାଣ୍ଡି ଯାକ ପଳେଇ ଆସିଥିଲେ। ବିଲରେ ପାଣି ଯାକ ପଡ଼ିକି ଦେଖନ୍ତୁ ଶୁଖି ଯାଇଛି। ମୁଁ ଦେଖନ୍ତୁ କେତେ ବାହାରିଲେ ମାଛ, ସେଇଟା ଆପଣଙ୍କୁ ଦେଖାଉଛି। ୟେସ୍, ଆଜି ଗୋଟେ ମାଛ ତରକାରୀ ହେବ। ପାଖାପାଖି 3 କେଜି ଭଳିଆ ବାହାରିଲେ ମାଛ। ପୁରା ଦେଶୀ ମାଛ, କିଏ ଖାଇବ ଆସ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, do like, share and subscribe to my channel.